ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା କି କ'ଣ ପାଇଁ ମାଲବାହୀ ଟ୍ରେନ୍ରେ ଯେଉଁ କୋଇଲା ଗୁଡ଼ିକ ଟ୍ରାନ୍ସଫର୍ କରାଯାଏ, ତାହାକୁ କ'ଣ ପାଇଁ ଖୋଲା ବଗିରେ ଟ୍ରାନ୍ସଫର୍ କରାଯାଏ, କାହିଁକି ବନ୍ଦ ବଗିରେ ଟ୍ରାନ୍ସଫର୍ କରାଯାଏ ନାହିଁ। ଓକେ ଫ୍ରେଣ୍ଡସ୍, ପଏଣ୍ଟ ନମ୍ବର 1, ମାଲଗାଡ଼ିରେ କୋଇଲାକୁ JCB କିମ୍ବା ମେସିନ୍ ଦ୍ୱାରା ଲୋଡ଼୍ କରାଯାଏ ଏବଂ ଖୋଲା ଡବା ହୋଇଥିବାରୁ ଲୋଡ଼୍ କରିବାରେ ମଧ୍ୟ ସହଜ ହୋଇଥାଏ, କିନ୍ତୁ ବନ୍ଦ ଡବାରେ ଲୋଡ଼୍ କରିବା ଏତେ ବି ସହଜ ହୋଇନଥାଏ। ପଏଣ୍ଟ ନମ୍ବର 2, ଖୋଲା ଡବାରୁ ମଧ୍ୟ କୋଇଲା ଅନଲୋଡ଼୍ କରିବାରେ ମଧ୍ୟ ସହଜ ହୋଇଥାଏ, କାରଣ ଅଧିକାଂଶ ଜାଗାରେ ମାଲଗାଡ଼ି ଗୁଡ଼ିକ ଠିଆ ହୋଇଥାଏ, କିନ୍ତୁ ମେସିନ୍ ଦ୍ୱାରା କୋଇଲା ଥିବା ଡବା ଗୁଡ଼ିକୁ ଗୋଟେ ସାଇଡ଼କୁ ନୁଆଇଁ ଦିଆଯାଏ, ଯାହାଫଳରେ କି ଖୋଲା ଡବା ହୋଇଥିବା ହେତୁ କୋଇଲା ଗୁଡ଼ିକ ଆରାମରେ ଅନଲୋଡ଼୍ ହୋଇଯାଇଥାଏ, କିନ୍ତୁ ବନ୍ଦ ଡବାରେ କୋଇଲା ଗୁଡ଼ିକୁ ଅନଲୋଡ଼୍ କରିବାରେ ବହୁତ ସମୟ ଲାଗିଥାଏ। ଫ୍ରେଣ୍ଡସ୍, ପଏଣ୍ଟ ନମ୍ବର 3, କୋଇଲା ଏକ ଅତ୍ୟନ୍ତ ଜ୍ୱଳନଶୀଳ ପଦାର୍ଥ ହୋଇଥିବାରୁ ଏହା ନିଆଁକୁ ସାଙ୍ଗେ ସାଙ୍ଗେ ଧରି ନେଇଥାଏ। ଖୋଲା ଡବା ହୋଇଥିବା ହେତୁ ନିଆଁ ଗୁଡ଼ିକୁ ସହଜେ ଲିଭାଯାଇପାରିବ, କିନ୍ତୁ ବନ୍ଦ ଡବାରେ ନିଆଁ ଲାଗିଲେ ଏହାକୁ ସହଜେ ଦେଖି ହୁଏ ନାହିଁ ଏବଂ ଲିଭାଇବାରେ ମଧ୍ୟ ବହୁତ ଟାଇମ୍ ଲାଗିଥାଏ। ତେଣୁ ମାଲଗାଡ଼ିରେ କୋଇଲା ଗୁଡ଼ିକୁ ଖୋଲା ଡବାରେ ହିଁ ଟ୍ରାନ୍ସଫର୍ କରାଯାଏ।